ଜିଲ୍ଲା ସୁନାବେଡ଼ା ସ୍ଥିତ ଶାଶ୍ଵତୀ ମହିଳା ମହାସଂଘର ବାର୍ଷିକ ଉତ୍ସବ ସ୍ଥାନୀୟ ହନୁମାନ ମାର୍କେଟ ନିକଟସ୍ଥ ମହାସଂଘର ସଭା ମଣ୍ଡପଠାରେ ସଭାନେତ୍ରୀ ସ୍ୱର୍ଣ୍ଣପ୍ରଭା ପଟ୍ଟନାୟକଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କୋରାପୁଟ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ରଘୁରାମ ପଡାଲ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସିମିଳିଗୁଡ଼ା ମହାବିଦ୍ୟାଳୟର ଅଧ୍ୟାପିକା ଡକ୍ଟର ଝାନ୍ସୀ ସିଂ ମୁଖ୍ୟ ବକ୍ତା ଏବଂ ବିଜେଡି ଜିଲ୍ଲା ସଭାପତି ଇଞ୍ଜିନିୟର ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ, ସୁନାବେଡ଼ା ପୌରାଧ୍ୟକ୍ଷ ଡକ୍ଟର ରାଜେନ୍ଦ୍ର କୁମାର ପାତ୍ର, ଜୟପୁରର ବିଜେଡି ନେତା ମୁନ୍ନା ରଥ ଏବଂ ବିଶିଷ୍ଟ ସାହିତ୍ୟିକ ପ୍ରଶାନ୍ତ ମହାନ୍ତି ସମ୍ମାନିତ ଅତିଥି ଭାବେ ଯୋଗଦେଇ ସାମ୍ପ୍ରତିକ ସମାଜରେ ନାରୀର ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରେ ମହାସଂଘର ଉପଦେଷ୍ଟା ଅଶ୍ୱିନୀ ପଟ୍ଟନାୟକ ସ୍ୱାଗତ ଭାଷଣ ଦେଇଥିବା ବେଳେ ସଂଘରେ ଯୋଗ ଦେଇଥିବା ମହିଳାମାନଙ୍କ ପରିବାରରେ ମୁଖ୍ୟଙ୍କ ଦେହାନ୍ତ ହେଲେ ସଂଘ ତରଫରୁ 30,000 ଟଙ୍କା ସହାୟତା ଦେବା ସହ ପ୍ରତି ମାସକୁ ବାର୍ଦ୍ଧକ୍ୟ ଭତ୍ତା 500 ଟଙ୍କା ଦେଉଥିବା ଏବଂ 50 ଜଣ ମହିଳାଙ୍କୁ ନେଇ ମହିଳା ସଂଘ ଆରମ୍ଭ କରି ବର୍ତ୍ତମାନ ଏଥିରେ 90ଟି ମହିଳା ସଂଘ ଜଡ଼ିତ ହୋଇ 1000ରୁ ଉର୍ଦ୍ଧ୍ୱ ଶାଶ୍ୱତ ମହିଳା ମହାସଂଘରେ ଯୋଗ ଦେଇଥିବା ସହିତ ଏହି ମହାସଂଘ ସମସ୍ତଙ୍କୁ ସ୍ୱାବଲମ୍ବୀ ମଧ୍ୟ କରାଇଛି।
କଥା ରହିଥିଲା ମୋ ବକ୍ତବ୍ୟରେ, ନାରୀର ଭୂମିକା କ'ଣ ରହିବ? ନାରୀର ଭୂମିକା ଆରମ୍ଭ ହୁଏ ନିଜ ଘରୁ। ଘରେ ସାମାଜିକ ଦାୟିତ୍ୱ ଯେମିତି ରହିଛି, ବାହାରେ ପାରିବାରିକ ଦାୟିତ୍ୱ, ପାରିବାରିକ ସହିଷ୍ଣୁତା ଏବଂ ପାରିବାରିକ କର୍ମ ଚାଳନାରେ ସେ ଧୈର୍ଯ୍ୟଶୀଳ ହେବ ଏବଂ ସାମାଜିକ ପ୍ରତିବଦ୍ଧତା ପାଇଁ ସେ ସ୍ୱର ବି ଉତ୍ତୋଳନ କରିବ। ସେ ନିଜେ ନିଜର ସ୍ୱରକୁ ତୀକ୍ଷ୍ଣ କରିବା ପାଇଁ, ତା ଉପରେ ହେଉଥିବା ଅବହେଳାକୁ ସୁଧାରିବା ପାଇଁ ସେ ସଜାଗ କରିବ ଏବଂ ଆମର ପୁରୁଷ ପ୍ରାଧାନ୍ୟ ସାମାଜିକ ବ୍ୟବସ୍ଥାରେ ପୁରୁଷକୁ ସମ୍ମାନ ଦେବା ସହ ନାରୀ ତାର ଅସ୍ମିତାକୁ ଭୁଲିବ ନାହିଁ। ନାରୀ ତାର ଅସ୍ମିତାକୁ ନେଇ ଆହୁରି ଅଧିକରୁ ଅଧିକ ଶିକ୍ଷିତା ହେବ, ଅଧିକରୁ ଅଧିକ ନିଜର ସମସ୍ୟାକୁ ନିଜେ ବୁଝି ଯୌତୁକ ବିରୋଧୀ ହେବ ଏବଂ ନିଜର ବାହ୍ୟିକ ପରିପାଟୀ ଏମିତି ରଖିବ ଯାହାଦ୍ୱାରା ପୁରୁଷ ଭିତରେ ଉତ୍ତେଜନା ସୃଷ୍ଟି ନ ହେଇ ପୁରୁଷ ଭିତରେ ଗୋଟିଏ ନାରୀ ପ୍ରତି ଗୋଟିଏ ମାତୃଭାବ, ଗୋଟିଏ ମମତାମୟୀର ଭାବ, ଗୋଟିଏ ବାର୍ତ୍ତା, ଯୋଉ ବାର୍ତ୍ତା ଆମ ସଂସ୍କୃତିର ବାର୍ତ୍ତା।
କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସଂସ୍କାର ଟିଭି।